ମିଶିରି ଠାକୁରାଣୀ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyatoshini. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସବୁବେଳେ ସେମିତି ବଢ଼ିଆ ସେ ରୁହନ୍ତୁ। ତ ମୁଁ ଆଜି ଆସିଯାଇଛି ବୁଲିବା ପାଇଁ ଆଦିବାସୀ ମେଳା। ତ ଏବେ ପଡ଼ିଛି ଆଦିବାସୀ ମେଳା। ତ ଆପଣମାନେ ନିହାତି ଆସନ୍ତୁ ବୁଲିବା ପାଇଁ। ଖାସ୍ କରିକି ଯେଉଁ ଆଦିବାସୀ ଲୋକଙ୍କୁ ଦେଖିବେ ଆଉ ଆଦିବାସୀର ସବୁ ଜିନିଷ ପଡ଼ିଛି, ବହୁତ ସାରା ଜିନିଷ ପଡ଼ିଛି। ତ ଆପଣମାନେ ଆସିଲେ ନିହାତି ସପିଂ କରିପାରିବେ। ବହୁତ ସାରା ଜିନିଷ ଯେଉଁଗୁଡ଼ାକ ତୁମର ମାନେ ନ ନେବାକୁ ଇଚ୍ଛା ହେବ, ତ ତାହେଲେ ନେଇକି ଯିବେ ଆପଣମାନେ। ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ବହୁତ ସାରା ଜିନିଷ ପଡ଼ିଛି। ତ ଆପଣମାନେ ନିହାତି ଆସନ୍ତୁ ବୁଲିବା ପାଇଁ ଆଦିବାସୀ ମେଳା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକି ନା ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଶୀଘ୍ର ଶୀଘ୍ର ବୁଲିବା ପାଇଁ ଆସନ୍ତୁ ଆଦିବାସୀ ମେଳା, ବହୁତ ହି ବଢ଼ିଆ ହେଇଛି। ତ ନିହାତି ଆସନ୍ତୁ, ବହୁତ ହି ଖୁସି ଲାଗିବ। ତ
ସୁନା, ରୂପା, ଲୁହା, ତମ୍ବା ଯାହା ନେବେ। 22 କ୍ୟାରେଟ୍ ସୁନା ନା 24? ଏଥର ନିଅ। ବେକରେ ଫକରେ। ଏ କେତେ ଲେଖା?
50 ଟଙ୍କା।
ପୂଜା କରିବା ବିଷୟରେ। ଭାଷ୍ୟ। ଆଉ ମୁଁ କଣ ଚୁଡ଼ି ଆଣିଲ? ଚୁଡ଼ି ଆଣିଲ?
ସେଠି ପ୍ରବଳ ଭିଡ଼।
ବଢ଼ିଆ କାଠ ଦେ।
ସେ ଯୋଉ ଟିକି ହାତଟା ନୁହଁ, 350।
କୋଉଟା? ଗଣେଶ।
ତ ଥୋଇଲେ ଟିକିଟା।
ଟିକେଟା ମାନେ ଏଠି ଯୋଉ ଥୁଆ ହେଇଛି।
ଏଠି ଆଉ ଟିକେ ଛୋଟ।
450।
ହଁ ବା। ସମସ୍ତଙ୍କ ମୁଣ୍ଡ।
ଆରେ ଆଁ?
ତ ଏବେ ଦେଖିପାରୁଥିବେ ଯେଉଁ ଆଦିବାସୀମାନଙ୍କର ମାଟିର ଘର କେତେ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ସଜା ବି ହେଇଛି। ତ କହିବାକୁ ଗଲେ ସେତେବେଳର ସେସବୁ ଜିନିଷ ବହୁତ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି ଆଖିକି।
ତ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ସବୁ ଜିନିଷ ଆପଣମାନଙ୍କୁ ଦେଖିବାକୁ ଏ ଭିତରେ ମିଳିବ। ତ ଯେଉଁ ଜିନିଷ ଆପଣମାନେ ଭୁଲି ଯାଇଥିବେ, ତ ଏଇ ଜିନିଷ ଆପଣମାନଙ୍କୁ ନିହାତି ମନେ ପକେଇଦେବ।
ହଁ।
ତ ବହୁତ ସାରା ଜିନିଷ ଅଛି, ଦେଖିପାରୁଥିବେ। ଦେଖିବା ପାଇଁ ବି ପ୍ରବଳ ଭିଡ଼ ଏଠି। ତ ବହୁତ ଭିଡ଼, ଦେଖିପାରୁଥିବେ ଆପଣମାନେ କେତେ ଭିଡ଼। ମୋତେ ତ ବହୁତ ବଢ଼ିଆ ଲାଗିଲା। ଘର ଗୁଡ଼ାକ ସବୁ ବହୁତ ସୁନ୍ଦର ହେଇଛି, ମାନେ ଆଖି ଫେରେଇ ହେବନି, ପୁରା ବହୁତ ବଢ଼ିଆ ହେଇଛି କହିବାକୁ ଗଲେ।
ଶୁଣ।
ନାଇଁ, ପତ୍ରରେ ଏମିତିଆ।
ହୁଁ। ମାକିଡ଼ିଆ ମାକିଡ଼ିଆ।
ଜାହିରା।
କୋବି ଫଳେଇ ଦେଇଛନ୍ତି ସେପଟେ, ସେଇ ସେପଟେ।
କାଇଁ? କ୍ୟାପ୍ସିକମ୍ ଭଳି।
ହୁଁ। ଜାହିରା।
ସେପଟକୁ ଯିବା।
ହଁ, ଏଇ ଦେଖ ତାଙ୍କ ଖଣ୍ଡା, ଏଇ ବହୁତ ଖଣ୍ଡା ଅଛି, ଦେଖିଲ? ଦେଖିଲ ନା ମନ୍ଦିର ଦେଖିଲ? ହଁ, ବଜରଙ୍ଗ ମନ୍ଦିର, ବଜରଙ୍ଗ ମନ୍ଦିର ମାମା, ବଜରଙ୍ଗ ମନ୍ଦିର।
ସବୁ ଓହଳିଛି, ଲାଉ, କଦଳୀ। ଏଟା କୁକୁଡ଼ା ଘର, ଏଇଟା ବଣ୍ଡା ଘର। ଟାଙ୍ଗି ଥୁଆ ହେଇଛି ଆଉ ଯୋଉ ସର।
କୁକୁଡ଼ା ବଳା ହେଇଛି।
କାଇଁ, ଏଠି କୁକୁଡ଼ା ବି ଅଛନ୍ତି, ଅଛନ୍ତି ବିଶିରି ଠାକୁରାଣୀ। କେଡେ ବଡ ଲାଉ ଚାଲୁନ। ଡ୍ରୋଜର ଦେଖୁଛ କେମିତି କେଡେ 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 କେଡେ।
ଛେଳି ଗୁରାକ ଜୀବନ୍ତ ସବୁ ମିଳିଲେନି କି?
ଏଟା କୁକୁଡ଼ା ଘର, ମାନେ ଘର ତଳେ କୁକୁଡ଼ା ଘର।
ହୁଁ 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 ହୁଁ। କେତେ ହାଇଟ୍ କିରେ?
ହଁ ବା।
ବଣ୍ଡା କନ୍ୟା ପରିଚର୍ଯା ମହିଳାମାନେ ବିବାହ ନିମନ୍ତେ ପରିଶ୍ରମ
ତା ଉପରେ ବସିଲେ ଭାଙ୍ଗିବ। ଏତେ ପାଖକୁ।
ଧାଡ଼ି ମଧ୍ୟ ନିର୍ମିତ ହୋଇଥାଏ। କୌଣସି ଘରର ଝରକା ନଥାଏ, କେବଳ ପ୍ରବେଶ ପ୍ରସ୍ଥାନ ନିମନ୍ତେ ଏକ ବାଟ ରଖାଯାଇଥାଏ। ଗୋଟିଏ ଘର ବିବାହିତ ଦମ୍ପତି ଏବଂ ପିଲାମାନଙ୍କ ରହିବା ପାଇଁ ଯଥେଷ୍ଟ ହୋଇଥାଏ। ଏହା ଏକ ବଖୁରିଆ ଏବଂ ଏକ ପ୍ରଶସ୍ତ ବାରଣ୍ଡା ବା ବେଶ୍ୟା ଅତିଥି ପରିଚର୍ଯା ନିମନ୍ତେ ନିର୍ମିତ ହୁଏ। ଘରଗୁଡ଼ିକ କାଠଖୁଣ୍ଟ ଦେଇ ନିର୍ମିତ, କାନ୍ଥ ମାଟି ଓ ଗୋବରରେ ଲିପାଯାଇ।
ଚୁଟିଆ ଭୁଞ୍ଜିଆମାନଙ୍କର ଅତି ପବିତ୍ରତମ ସ୍ଥାନ। ଏଥିରେ କେବଳ ପରିବାରର ସଦସ୍ୟଙ୍କ ପ୍ରବେଶାଧିକାର ଥାଏ। ଘର ଭିତରେ ଖାଇବା ସମ୍ପୂର୍ଣ୍ଣ ନିଷେଧ।
ହୁଁ ହୁଁ।
ଭିତରେ
ପୋଡ଼ା କାଠରେ ମଧ୍ୟ ରୋଷେଇ ହୋଇନଥାଏ।
ଏ ଭିତରେ
ଏହାର ପବିତ୍ରତାକୁ ଖ୍ରୀଷ୍ଟାନ ଏବଂ ଛପରକୁ ପୋଡ଼ି ଦିଆଯାଇ ନୂତନ ରୋଷେଇ ଘର ନିର୍ମିତ ହୋଇଥାଏ।
ମଞ୍ଚା।
ମଞ୍ଚା।
ଏପରିକି ପରିବାରର ଜଣେ ବିବାହିତା କନ୍ୟା ଏହାକୁ ସ୍ପର୍ଶ କରିବାକୁ।
ସେ ଯାହା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପ୍ରମୋସନ।
ସଙ୍ଗାତ।
ତ ଏପଟେ ଦେଖିପାରୁଥିବେ ଆପଣମାନେ କେତେ ସାରା ପାଟ, ସମ୍ବଲପୁରୀ ପାଟ ଆଉ ପିଓର କଟନ୍ ଅଛି, ତ ଟିକେ ସିଲ୍କ ବି ଅଛି। ତ ଆପଣମାନଙ୍କୁ ଯାହା ଦରକାର ଏଠି ମିଳିଯିବ। ଆଉ ବହୁତ ସାରା ପାଟ ଅଛି, ତ ଦେଖିଲେ ଆପଣଙ୍କୁ ଖୁସି ଲାଗିବ। ତ ନିହାତି ଆସନ୍ତୁ ଆଦିବାସୀ ମେଳା। ତ ବହୁତ ପ୍ରୋଗ୍ରାମ୍ ବି ହେଉଛି ଆଉ ବହୁତ ସାରା ଜିନିଷ ପଡ଼ିଛି।
କଣ ଦେଖିବୁ?
ତ ମୋତେ ତ ବହୁତ ବଢ଼ିଆ ଲାଗିଲା, ଖାସ୍ କରିକି ମାଟିର ଘର। ତ ଏଠି ସମ୍ବଲପୁରୀ ପାଟ, ତ ସବୁ ଜିନିଷ ପଡ଼ିଛି। ଏଇଟାକ ବଢ଼ିଆ ଲାଗୁଛି ନୁହଁ ଗାଁ ଯାତ୍ରାର। ତ ଫ୍ରେଣ୍ଡସ୍, ଆମର ଏବେ ଆଦିବାସୀ ମେଳା ବୁଲାବୁଲି ସରିଗଲା। ତ ଆମେ ଏବେ ଘରକୁ ଚାଲିଲୁ। ବହୁତ ବଢ଼ିଆ ହେଇଛି। ତ ଆପଣମାନେ ନିହାତି ଆସନ୍ତୁ ବୁଲିବା ପାଇଁ। ଆଦିବାସୀ ମେଳା ବହୁତ ବଢ଼ିଆ ଲାଗୁଛି। ତ ବହୁତ ବହୁତ ଜିନିଷ ପଡ଼ିଛି ଆଉ ଖାସ୍ କରିକି ମାଟିର ଘର ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ନିହାତି ଆସନ୍ତୁ, ଆସ। ତ ଆମେ ଏବେ ଘରକୁ ଯାଉଛୁ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକିନା ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆମେ ଏବେ ଚାଲିଲୁ ଘରକୁ। ବହୁତ ବଢ଼ିଆ ହେଇଛି ଆଉ ଏଠୁ ଯିବାକୁ ଇଚ୍ଛା ନୁହଁ। ତ ଚାଲନ୍ତୁ, ଆମେ ଏବେ ଘରକୁ ଯିବା। ଯଦି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।